କଟକ ପୂର୍ତ୍ତ ବିଭାଗର ଜେଇ ରଶ୍ମିରଞ୍ଜନ ସେଠୀଙ୍କର ମୃତ୍ୟୁ ଘଟଣାରେ ପୋଲିସ କୌଣସି ଆକ୍ସନ ନେଉନଥିବା ଅଭିଯୋଗ ହୋଇଛି। ଫଳରେ କନିଷ୍ଠ ଯନ୍ତ୍ରୀ ସଂଘ ଏବଂ ମୃତ ରଶ୍ମିରଞ୍ଜନଙ୍କ ପରିବାର ନ୍ୟାୟ ଦାବିରେ ବର୍ତ୍ତମାନ ବାଲେଶ୍ୱର ଏସ୍ପିଙ୍କ ଅଫିସ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ରଶ୍ମିରଞ୍ଜନ ମୃତ୍ୟୁ ମାମଲା ପ୍ରସଙ୍ଗକୁ ନେଇକି ସିଧାସଳଖ ଯଦି ଦେଖିବା, ପୁରୁଷ ବନ୍ଧୁ ଦେବାଶିଷ ନାୟକ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ମୃତ ରଶ୍ମିରଞ୍ଜନଙ୍କର ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ପ୍ରତିନିଧି ଚନ୍ଦନ କୁମାର ପାଣିଗ୍ରାହୀ।
ବିତି ଯାଇଛି 7 ଦିନ, ନ୍ୟାୟ ଅପେକ୍ଷାରେ ରଶ୍ମିରଞ୍ଜନ ସେଠୀଙ୍କ ପରିବାର। ବାଲେଶ୍ୱରରେ ଜେଇ ରଶ୍ମିରଞ୍ଜନ ସେଠୀଙ୍କର ମୃତ୍ୟୁ ହେବା ପରେ ତାଙ୍କ ପରିବାର ବର୍ଗ ଆଜି ଆସିଛନ୍ତି ନ୍ୟାୟ ପାଇଁ ଏସ୍ପି ଅଫିସକୁ। ଆମେ ସିଧାସଳଖ ଆଲୋଚନା କରିବା, ଯେତେବେଳେ ରଶ୍ମିରଞ୍ଜନ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଏହାକୁ ଏକ ହତ୍ୟା ଅଭିଯୋଗ ଆଣିଥିଲେ। ପରେ ପରେ ଘଟଣାକୁ 7 ଦିନ ବିତିଛି ଏବଂ ପରିବାର ବର୍ଗଙ୍କ ସହିତ ତାଙ୍କର ସହଯୋଗୀମାନେ ଆସିଛନ୍ତି ଏସ୍ପି ଅଫିସକୁ ନ୍ୟାୟ ପାଇବା ପାଇଁ। କ'ଣ କହିବେ ମା, ଆପଣ ଆଜି ଆସିଛନ୍ତି ଏସ୍ପି ଅଫିସକୁ, ଦାବି କ'ଣ ରହିଛି ଆପଣଙ୍କର?
ଦାବି ମୋର ମୋ ପୁଅର ନ୍ୟାୟ ମିଳୁ। 7 ଦିନ ହେଲାଣି ଆଜିକି ମୋ ପୁଅ ମଲାଣି, ସେ ବୋହୂର ଟିକିଏ ଫୋନ୍ ନାହିଁ ନା ତାଙ୍କ ପରିବାର କାହାର ଫୋନ୍ ନାହିଁ। ବୋହୂ କ'ଣ ଜାଣିନାହିଁ ଶାଶୁ କେମିତିଆ? ଆଉ ମୋର ନ୍ୟାୟ ଦରକାର, ମୋ ପୁଅକୁ, ମୋ ପୁଅର ନ୍ୟାୟ ଦରକାର। ଆଉ ସେ ଦେବାଶିକି ନାୟକକୁ ଦଣ୍ଡ ଦେବା ଦରକାର, ମୋ ବୋହୂକୁ ଦଣ୍ଡ ଦେବା ଦରକାର, ମୋ ବୋହୂର ଚାକିରି ଯିବା ଦରକାର, ସେ ଦେବାଶିକି ନାୟକର ତ ଚାକିରି ଯିବା ଦରକାର। ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ହେଲା, ମୋ ପୁଅ ମଲାଣି 7 ଦିନ ହେଲାଣି, କାହିଁକି ଆରେଷ୍ଟ କରୁନାହାନ୍ତି? ମୋର ନ୍ୟାୟ ଦରକାର।
ଏସ୍ପି ଅଫିସଙ୍କ ପାଖରେ ଯେଉଁ ଦାବିପତ୍ର ଦେବେ, ଅଭିଯୋଗ କାହା କାହା ଉପରେ କରୁଛନ୍ତି?
ମୋର ସେ ଯେଉଁ ଦେବାଶିଷ ନାୟକ ଉପରେ ଆଉ ତାଙ୍କ ପରିବାର ଉପରେ, ସମସ୍ତଙ୍କ ଉପରେ ମୋର ଅଭିଯୋଗ ଅଛି।
ଘଟଣାକୁ 7 ଦିନ ବିତିଲାଣି, ଆପଣ ମଧ୍ୟ ଏଫଆଇଆର ଦେଇଥିଲେ। ଆପଣଙ୍କର ପୁଅଙ୍କର ଯେଉଁ ରହିଛି କ୍ୱାର୍ଟର, ତାକୁ ଖୋଲତାଡ଼ କରାଗଲାଣି କି?
ହଁ, ତା ଭାଇ ଯାଇ ମୋ ପୁଅ ପଡ଼ିଛି ସାଡ଼େ ମେଡ଼ିକାଲରେ ଫୋପାଡ଼ି ଦେଇକି ଆଇଛନ୍ତି। ଆସିକିରି ଗାଡ଼ିକି ବାଟରେ କୋଉଠି ଥୋଇ ଦେଇକିରି କବାଟ ଖୋଲିକିରି ଯାଉଥିଲା, ସିକ୍ୟୁରିଟି ଦେଖିଲା, କହିଲା ତମେ କାହିଁ କବାଟ ଖୋଲୁଛ? ନା ଆମର ମୁଁ ଯାଉଛି ଘରକୁ। ନା ନା ନା, ରଶ୍ମି ବାବୁ ନାହାନ୍ତି, ଡେଟ୍ ହେଇଯାଇଛନ୍ତି, ତମେ କ'ଣ ଆସି ଘର ଖୋଲୁଛ କବାଟ? ସେଠୁ ସେ କ'ଣ କରୁଛି ନା ତା ଭଉଣୀ କତିକି ଫୋନ୍ କଲା। ତା ଭଉଣୀ କହୁଛି ମୋ ଘର ଆମେ ଖୋଲିବୁ ନାହିଁ କାହିଁକି? ସେଇଠୁ ସିକ୍ୟୁରିଟି କହିଲା ନା ରଶ୍ମି ବାବୁ ଡେଥ୍ ହେଇଛନ୍ତି, କବାଟ ଖୋଲିବ ତମେ? ନା ନା, ପଳେଇ ଯାଅ ତମେ।
ଆମେ କହିପାରିବା କି ଯେ କ୍ୱାର୍ଟରକୁ ନ ଖୋଲିବା ପାଇଁ ମଧ୍ୟ କିଛି ଷଡ଼ଯନ୍ତ୍ର ରହିଛି?
ଆମେ ହଁ, ଷଡ଼ଯନ୍ତ୍ର କ'ଣ ଥବ କବାଟ ଖୋଲିବା ପାଇଁ କି, ସେଇଟା ତ ମୁଁ ଜାଣିପାରୁନାହିଁ। ଆଉ ତାଙ୍କର ଷଡ଼ଯନ୍ତ୍ର କ'ଣ ଥବ, ମୋ ପୁଅର କ'ଣ ସବୁ ଥବ, କାଗଜପତ୍ର ଭଲ ମନ୍ଦ ଯେ ଯୋଉଠି ସବୁ ଥବ, ଗାଡ଼ି ଘୋଡ଼ା ଯାହା ପାଇଲା ବିଲ ବାରି ସବୁ ତାଙ୍କରି ନାଁରେ କରିଦେଇଛି, ପେଟ୍ରୋଲ ଟାଙ୍କି ସହକାରେ ତାଙ୍କରି ନାଁରେ କରିଦେଇଛି।
ମୁଁ ଚାହୁଁଛି ସେ ଆରେଷ୍ଟ ହୁଅନ୍ତୁ। 7 ଦିନ ହେଇଗଲାଣି ମୋ ଭାଇଙ୍କ ଡେଥ୍ ହବା, ଏପର୍ଯ୍ୟନ୍ତ 2 ଜଣଙ୍କୁ ଆରେଷ୍ଟ କରାଯାଇନି। କ'ଣ ପାଇଁ ଆରେଷ୍ଟ କରାଯାଇନି? କାହିଁକି ପୋଲିସ ଚୁପ୍ ହେଇକି ବସୁଛନ୍ତି? କ'ଣ ପାଇଁ ଆରେଷ୍ଟ କରାଯାଇନି? ଯଦି ସେମ୍ କେସ୍ ଯଦି ଏଇକା ଗୋଟେ ଝିଅଟେ ସାଙ୍ଗରେ ହେଇଥାନ୍ତା, ଏତେବେଳୁ ଗୋଟେ ପୁଅ ଆରେଷ୍ଟ ହେଇକି ଜେଲ୍ ହେଇସାରନ୍ତାଣି ତାକୁ। କିନ୍ତୁ ଏବେ ପୋଲିସ କାହିଁକି ଚୁପ୍ ବସିଛି ମୋ ଭାଇ କ୍ଷେତ୍ରରେ? କ'ଣ ପାଇଁ ମୋ ଭାଇକି ନ୍ୟାୟ ମିଳୁନାହିଁ?
ନିହାତି ଭାବରେ ଆପଣ ଶୁଣୁଥିଲେ। ତେବେ ତାଙ୍କ ସହିତ ତାଙ୍କ ଭାଇ ମଧ୍ୟ ଅଛନ୍ତି। ଆପଣ ପ୍ରଥମେ ହତ୍ୟା ଅଭିଯୋଗ ଆଣୁଥିଲେ, କିନ୍ତୁ ତାଙ୍କ ପକେଟରୁ ସୁଇସାଇଡ୍ ନୋଟ୍ ମଧ୍ୟ ଆସିଥିଲା। ଏହାକୁ ଆପଣ କ'ଣ କହିବେ?
ଗୋଟେ ଏବେ ତ ସୋସିଆଲ ଯୁଗ ହେଇଗଲାଣି, ଯଦି ମରିବାକୁ ଚାହିଁବ ତ ଫୋନରେ ରେକର୍ଡିଂ କରିକି ମରିବ କି ଲାଇଭ୍ ଭିଡ଼ିଓ କରିକି ମରିବ। ସେ କ'ଣ ପାଇଁ ଲେଖୁଛି? ଏ ଲେଖା କ'ଣ ତାହାର ନୁହେଁ? ସେ ଲେଖା ତାହାର ନୁହେଁ। ଯଦି ଲେଖିବ ଡବଲ ପେନ୍ ୟୁଜ୍ କେମିତି କରିବ? ଯଦି ମୋବାଇଲ କରୁଛି ପୁଣି ଏଇଟା କେମିତି ଆସିଲା? ଆଡଭାନ୍ସ ବେଲ୍ ତମେ କ'ଣ ପାଇଁ କରୁଛ? ତମେ ତ କିଛି କରୁନ, ଆଡଭାନ୍ସ ବେଲ୍ କ'ଣ ପାଇଁ ନେଉଛ ତମେ?
ତେବେ ଆପଣ କ'ଣ ଆଜି ଦାବିପତ୍ର ଜଣାଇବେ ଏସ୍ପି?
ଏସ୍ପିଙ୍କୁ ଯେତିକି ଜଣାଉଛି, ସେ ଯୋଉ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ମୁଁ ଏଠୁ ଯିବିନି। ମୋ ଭାଇର ନ୍ୟାୟ ଦରକାର, ସେ ଆରେଷ୍ଟ ହେବେ ଆମେ ଏଇଠୁ ଉଠିକି ଯିବୁ।
ତେବେ ଆପଣ ଶୁଣୁଥିଲେ ସମସ୍ତ ପ୍ରତିକ୍ରିୟା। ରଶ୍ମିରଞ୍ଜନ ସେଠୀଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ବର୍ଗ ଆଜି ଏସ୍ପି ଅଫିସକୁ ଆସିଛନ୍ତି ନିଜର ପୁତ୍ରର ନ୍ୟାୟ ପାଇଁ ଏବଂ ଦାବିପତ୍ର ଜଣାଇ ନ୍ୟାୟ ପାଇବେ ବୋଲି ମଧ୍ୟ ଆଶା ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହିତ ଚନ୍ଦ୍ରକୁମାର ପାଣିଗ୍ରାହୀ, ନ୍ୟୁଜ୍ 7।